ଲକ୍ଷ୍ମୀ ଗାଡ଼ି ଯାଏ ଶୁଭ ପାଦ ଚିହ୍ନ ଛାଡ଼ି, ଗାଁରୁ ସହର ଗଡ଼େ ଦିଗନ୍ତକ, ଯିଏ ଲକ୍ଷ୍ମୀ ସିଏ ସେଇ ଦିଗନ୍ତକ ଦିଗନ୍ତକ।
ଆଜି ନବରଙ୍ଗପୁର ଜିଲ୍ଲାରେ ଆପଣମାନଙ୍କ ପାଇଁ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଓଡ଼ିଶାର ଟ୍ରାନ୍ସପୋର୍ଟ ମ୍ୟାପରେ ଆପଣଙ୍କ ଗାଁ ଯୋଡ଼ି ହେଲା। ଆପଣଙ୍କ ଘର ପାଖରୁ ଲକ୍ଷ୍ମୀ ବସ୍ ଆସିଲା। ପଞ୍ଚାୟତରୁ ବ୍ଲକ ପଞ୍ଚାୟତ ଏବେ ବସ୍ ସୁବିଧା ମିଳିଲା।
ଲକ୍ଷ୍ମୀ ବସ୍ ପାଇଁ ବଦଳୁଛି ଗାଁ, ହସୁଛି ଓଡ଼ିଶା। ଲକ୍ଷ୍ମୀ ବସ୍ ପରିବହନ ଓଡ଼ିଶା ପ୍ରଗତିର ମାଇଲ ଖୁଣ୍ଟ। ରାଜ୍ୟ ଇତିହାସର ଲକ୍ଷ୍ମୀ ବସ୍ ଏକ ଯୁଗାନ୍ତକାରୀ ପଦକ୍ଷେପ। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ସୁନିଶ୍ଚିତ ହୋଇଛି ପରିବହନ। ଲକ୍ଷ୍ମୀ ବସ୍ ଯୋଜନା ପାଇଁ ବିକଶିତ ହେବ ଗ୍ରାମାଞ୍ଚଳର ସାମାଜିକ ଓ ଆର୍ଥିକ ପ୍ରଗତି। ଆଉ ହଇରାଣ ହେବେନି ଛାତ୍ରଛାତ୍ରୀଠୁ ନେଇ ଏସ୍ଏଚ୍ଜି ମହିଳା। ସ୍ୱଳ୍ପ ମୂଲ୍ୟରେ ନିଜ ଗନ୍ତବ୍ୟ ସ୍ଥଳକୁ ନେବ ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ମୀ ବସ୍ ଏକ ବଡ଼ ସହଯୋଗ। ସାରା ରାଜ୍ୟରେ ଚାଲିବ 1000ରୁ ଅଧିକ ବସ୍। ଲକ୍ଷ୍ମୀ ବସ୍ ପାଇଁ ଖର୍ଚ୍ଚ ହେବ 200 କୋଟିରୁ ଉର୍ଦ୍ଧ୍ୱ। ଲକ୍ଷ୍ମୀ ଯୋଜନା ସାରା ରାଜ୍ୟର ଲୋକଙ୍କୁ ବିକାଶ ସହ ଯୋଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଛଅଟି ଜିଲ୍ଲାର ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବାକୁ ସାରା ରାଜ୍ୟକୁ ସମର୍ଥନର ସୁଅ ଛୁଟୁଛି। ରାଜ୍ୟ ସରକାରଙ୍କ ଏହି ସେବା ରୋଗୀକୁ ଚିକିତ୍ସା ସେବା ସହ ଯୋଡ଼ିବାର ଯେତିକି ସାମର୍ଥ୍ୟ ହେବ, ଚାଷୀକୁ ନିଜ ନିକଟସ୍ଥ ବଜାରର ଚାଷ ସାମଗ୍ରୀ ବିକିବାର ବି ସେତିକି ସୁବିଧା ଯୋଗାଇବ। ସାଧାରଣ ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ଏ ସହାୟତା ସ୍ୱରୂପ ମାତ୍ର 5 ଟଙ୍କା ଖର୍ଚ୍ଚର ଗ୍ରାମରୁ ସହରକୁ ଯାତାୟାତ କରିହେବ। ଏନ୍ସିସି ଏନ୍ଆଇ ନାମରେ ପରିଚାଳିତ ଏହି ଯୋଜନାକୁ 10 ବର୍ଷ ପାଇଁ ମଞ୍ଜୁର କରାଯାଇଛି। ଆଗାମୀ 3 ବର୍ଷ ପାଇଁ 3178 କୋଟି ବଜେଟ୍ ହୋଇଛି। ତେବେ ଏହି ସେବାକୁ ନେଇ ସାରା ରାଜ୍ୟରେ ସମର୍ଥନର ସୁଅ ଛୁଟୁଥିଲା ବେଳେ ଆଗାମୀ ଦିନରେ ରାଜ୍ୟ ସରକାର ଏହି ସେବାକୁ ସାରା ଜିଲ୍ଲାରେ ଲାଗୁ କରିବାକୁ ବିଭିନ୍ନ ମହଲରୁ ନିବେଦନ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ।